ଆଜି ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ମାନେ କହିଲେ ନ ସରେ କହିବା ପାଇଁ ଗଲେ। 10 ଫେଲ୍ ହେଇଗଲି ମୁଁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.
Hey guys, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ସୁଟ୍ କରୁଛି। ଆଜି ଆକ୍ଚୁଆଲି କ'ଣ ହେବାର ଅଛି ନା, ଦୁର୍ଗା ପୂଜା ପାଇଁ ଆମ ସବୁ ପିଲା, କିଛି କିଛି ପିଲା ଅଲରେଡ଼ି ପଳେଇ ଗଲେଣି। କଳ୍ପ ଆଜି ପଳେଇଯିବ ଆଉ ମୁଁ ବି ପଳେଇଯିବି ଆଜି। ଏବେ ପ୍ରପର୍ ଟାଇମ୍ କହିବା ପାଇଁ ଗଲେ ହେଇଯାଇଛି 8ଟା। ଆଉ ତ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା। ଏଇଠି ପାଖରେ ଗୋଟେ ଭଲ ବ୍ରେକଫାଷ୍ଟ ଜାଗା ଅଛି, ଯେଉଁଠି ଆପଣଙ୍କୁ ଆଜି ନେଇକି ଯିବି। ଆଉ I Hope ଆପଣଙ୍କୁ ଭଲ ଲାଗିବ ସେ ଜାଗା। ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍ର ଖାଇବା ମିଳେ, ବହୁତ ଟେଷ୍ଟି ଲାଗେ। ତ ସେଠି ଆମେ ଯିବା ଆଉ ଟିକେ ଦାଢ଼ି ଫାଢ଼ି ବାଗେଇବା। ଆଉ ଆଜି ବହୁତ ମଜାମସ୍ତି ହେବାର ଅଛି, ଘରକୁ ବି ଯିବାର ଅଛି। ସବୁ ନଜାରା ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆକ୍ଚୁଆଲି ଏବେ ଆଡ଼ମିସନ୍ ଚାଲିଛି ଆମର ଭେଟନାରୀ ପିଲାଙ୍କର ଆଡ଼ମିସନ୍ ଚାଲିଛି, ଲ ପିଲାଙ୍କର ଫାର୍ଷ୍ଟ ଇୟର୍ ପିଲା ଆସିଛନ୍ତି, ତାପରେ ଆମର UG ପିଲା, ଆମ PG ପିଲା। ସେମିଷ୍ଟାର ଆମର ଆଉ ୱାନ୍ ମନ୍ଥ ଅଛି, ସରିଗଲା ଆମର ସେକେଣ୍ଡ ଇୟର୍ ହେଇଯିବ। ଆଉ ଫାର୍ଷ୍ଟ ଇୟର୍ ପିଲାଙ୍କର ଆଡ଼ମିସନ୍ ଅଲରେଡ଼ି ହେଇସାରିଲାଣି। ତ କେତେ ଜଲ୍ଦି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା, ମୁଁ ମାନେ ଜଣା ହିଁ ପଡ଼ିଲାନି। ଜଷ୍ଟ ଆମେ ଆସିଥିଲେ, ଶୀତ ଦିନ ସେ ଟାଇମ୍ରେ ଥିଲା, ଆପଣ ଦେଖିଥିଲେ ମାହୋଲଟା କେମିତି କ'ଣ ଥିଲା, ହଷ୍ଟେଲର ମାହୋଲ। ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି। ସୋ ୱାନ୍ ଇୟର୍ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। କିଛି ପିଲା ଅଛନ୍ତି ଯେଉଁମାନେ ମୋ ବ୍ଲଗ୍ ଦେଖିକି ଆସିଛନ୍ତି, ଭିଡ଼ିଓ ଦେଖିକି ଆସିଛନ୍ତି, ମାନେ ତାଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିଛି ଯେ ହଷ୍ଟେଲଟା କେମିତି ଅଛି, କଲେଜଟା କେମିତି କ'ଣ ଅଛି। ତ ଯେଉଁଟାକି ମୁଁ ବି ଯେ ଯଦି କେଉଁ ଜାଗାକୁ, ନୂଆ ଜାଗାକୁ ଯାଏ ନା, ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଯାଏ, ମେ ବି ଟିକେ ଗୋଟେ ଆଇଡ଼ିଆ ପଳେଇ ଆସେ ଗୋଟେ, ଆଉ ସେ ଡରଟା ରୁହେନି ଯେ କେମିତି କ'ଣ ଥିବ, କେମିତି କ'ଣ ନାହିଁ। ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖିଛ, ଯେଉଁମାନେ ବି ବ୍ଲଗ୍ ଦେଖିକି ଆସିଛ, thank you very much. ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ, ବହୁତ ସାରା ସପୋର୍ଟ ଦେଇଥିବାରୁ। ଏବେ ବି ଆସିକି ସେମାନେ ମୋ ସହିତ ଏଇଠି ବି କଥା ହେଉଛନ୍ତି, ଆଉ ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ବଟ୍ ଆଜି ଦିନଟା ବହୁତ ମଜାମସ୍ତି ହେବାର ଅଛି। ତ ଚାଲ, ଏବେ ଆକ୍ଚୁଆଲି କଳ୍ପ ପଳେଇଯିବ ଆଉ ତାପରେ ମୁଁ ବାହାରି ଯିବି ଆଉ ଟିକେ ଦାଢ଼ି ଫାଢ଼ି ବାଗେଇକି ଖାଇବା ପିଇବା କରିବା ଆଉ ସେ ଜାଗାଟା ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଦେଖିପାରୁଥିବେ କଳ୍ପତରୁ ରେଡ଼ି ହେଇଯାଇଛି, ଏବେ ଯାଉଛି ସେ ଘରକୁ। ଦେଖା ହେବ 10 ଦିନ ପରେ। ସୋ କେତେ ସମୟ ଲାଗିବ ତୋତେ ଘରେ ପହଞ୍ଚିଲା ବେଳକୁ?
ଘରେ ପହଞ୍ଚି 2ଟା।
2ଟା ବେଳକୁ। ତାପରେ ମେସେଜ୍ ଆସିବ କି ମ୍ୟାମ୍ ଡାକୁଛନ୍ତି।
କହିଦେବି ମ୍ୟାମ୍ ଘରକୁ ବାହାର।
ଠିକ୍ ଅଛି, ହ୍ୟାପି ଜର୍ଣ୍ଣି ହେଲା।
ବ୍ରହ୍ମପୁର ଆଡ୍ଡା ଯିବ?
ମୁଁ ଇଏ ଯାଉଛି ଆଉ ମୁଁ ବ୍ରହ୍ମପୁର ଆଡ୍ଡା ଯିବି, ଯେଉଁଟାକି ଆର ଫେଭରାଇଟ୍। ବାଡ଼େଇ ପୁରା ଯାଇକି ପଡ଼ିବ।
ଯିବ, ଚାଲ, ମୁଁ ଛାଡ଼ିକି ଆସିବି।
ଆରେ ମୁଁ ଟିକେ ଯିବି, ଦାଢ଼ି ବାଗେଇବି ଆଉ ଇଏ କରିବି, ବ୍ରସ୍ କରିନାହିଁ ମୁଁ। ଠିକ୍ ଅଛି, ଯାଉନୁ ନହେଲେ ଖାଇଦେଇକି ପଳେଇଯିବୁ।
ଏଇଠି ତଳେ ଖାଇବି, ସେଠିକି ଖାଇବି।
ହଉ, ଏବେ ପଳେଇଗଲା କଳ୍ପତରୁ ଆଉ ମୁଁ ଯିବି ଆଫ୍ଟରନୁନ୍ରେ। ଆଉ ଆହୁରି କିଛି ପିଲା ଯେଉଁମାନଙ୍କୁ ଆଜି ପଚାରିବା କିଏ କିଏ ଆଜି ଯାଉଛନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କାମ କେମିତି କ'ଣ ଚାଲିଛି। ଦିନ ରାତି 24 ଘଣ୍ଟା କାମ ଚାଲିଛି। ମୁଁ ଆସିଥିଲି ଯେତେବେଳେ କାମ ଅଲଗା ଲେବୁଲ୍ର, ମାନେ ଏ ଜାଗାଟା ପୁରା ଫାଙ୍କା ଥିଲା। ଏବେ ଏଠି କାମ ଚାଲିଛି, ପ୍ଲସ୍ ସେଠି କାମ ଚାଲିଛି, ଆଉ ଗୋଟେ ଜାଗା ସେଠି ଆହୁରି ଖୋଳିଲେଣି, ସେଠି ମେ ବି ବିଲ୍ଡିଂ ହେବ। ତ କାମ ମାନେ ଅଲଗା ଲେବୁଲ୍। ଏଇ ଯେଉଁ ଦେଖୁଛନ୍ତି ଜାଗାଟା, ଏଇଟା ଯେଉଁ ଯେତେବେଳେ ମାନେ କ'ଣ ଢଳେଇ ପଡ଼ିଲା, ଏଇଟା ଟୋଟାଲ୍ ଏରିଆଟା 3 ଦିନ ଲାଗିଥିଲା ଏମାନଙ୍କୁ ଢଳେଇ କରିବା ପାଇଁ। ହାଲକା ହାଲକା ବର୍ଷା ବି ହେଇଥିଲା, ପ୍ରୋବ୍ଲେମ୍ ଫେସ୍ କରିଥିଲେ। ବାକି डर के आगे जीत ଯେମିତି କୁହନ୍ତିନି, ଲାଗିକି ପୁରା ସମସ୍ତଙ୍କ ଏକଜୁଟ ହେଇକି କାମ କରିଥିଲେ ଆଉ 3 ଦିନ ଲାଗିଥିଲା ଏମାନଙ୍କୁ। ସୋ ଆକ୍ଚୁଆଲି ମୁଁ ବ୍ରସ୍ କରିନାହିଁ, ତ ଏବେ ଯିବି ବ୍ରସ୍ କରିବି, ତାପରେ କାହାର ଗୋଟେ ବାଇକ୍ ଧରିକି ଯିବି, ହେଉଛି ଦାଢ଼ି ଟିକେ ବାଗେଇବି ଆଉ ଖିଆପିଆ କରିବି। ବ୍ରହ୍ମପୁର ଆଡ୍ଡା, ଯେଉଁଟାକି ଫେମସ୍ ଜାଗା ଇଣ୍ଡିଆର କହିବା ପାଇଁ ଗଲେ, ବହୁତ ବଢ଼ିଆ ଟେଷ୍ଟ ରୁହେ। ତ ଚାଲ ଯିବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 8:45 ଆଉ ଏବେ ବାହାରି ଯାଉଛି ମୁଁ। ଆଉ ଆକ୍ଚୁଆଲି ବାଇକ୍ ମିଳିଯାଇଛି, ମୋ ଚିହ୍ନା ଠାରୁ ମାଗିଲି। ତ ଆକ୍ଚୁଆଲି ମୋ ସାଉଣ୍ଡରେ ଜାଣିପାରୁଥିବେ ଥଣ୍ଡା ବହୁତ ଜୋର ହେଇଯାଇଛି। ଏବେ ମେଡ଼ିସିନ ବି ଖାଇଲି, ମେଡ଼ିସିନ ଖାଇକି ଏବେ ଯାଉଛି। କାଲି ରାତିରେ ଜ୍ୱର ବି ଆସିଥିଲା ମୋତେ, ଯାଉ ଏବେ ଟିକେ ଠିକ୍ ଲାଗୁଛି। ଆଉ ଯେହେତୁ ଘରକୁ ଯିବାର ଏକ୍ସାଇଟମେଣ୍ଟ ଅଛି, ତ ଆଉ ଟିକେ ବେଶୀ ଆକ୍ଟିଭ୍ ହେଇଯାଉଛି ମୁଁ। ତ ଚାଲ, ବହୁତ ଦିନ ହେଲା ଘରକୁ ଯାଇନଥିଲି, ତ ଫାଇନାଲି ଘରକୁ ବି ଯିବି ଆଜି। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବନି, ଏବେ ବାହାରିକି ଯିବା। Let's go. So ଏଇଟା ହେଉଛି ଚିନାର ବାଇକ୍, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଏହାର କି ହେଉଛି ସାମ୍ନାରେ ନାହିଁ, ସାଇଡ଼୍ରେ ଅଛି। ତ ହେଲା, ହ୍ୟାଣ୍ଡେଲ୍ ଲକ୍ ଅନଲକ୍ ହେଇଗଲା, ଏପଟେ ଅଛି ଚାବି, ଅନ୍ ହେଇଗଲା। ତ ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ଫାଇନାଲି ଆସିକି ପହଞ୍ଚିଯାଇଛି ବ୍ରହ୍ମପୁର ଆଡ୍ଡା। ଏଇଟା ହେଲା ଜାଗାଟା ଯେଉଁଠି ଭିଡ଼ ଏବେ ଅଲରେଡ଼ି ଲାଗିକି ରହିଛି, ଯେହେତୁ ସକାଳ ଅଛି। ତ ଚାଲ ଯିବା। ଆଜି ଆକ୍ଚୁଆଲି ମୁଁ ପୁରୀ ବରା ଖାଇବାର ପ୍ଲାନିଂ ଅଛି, ବାକି ଜିନିଷ ସବୁ ଦେଖେଇବି ଆପଣଙ୍କୁ। ତ ଚାଲ ଯିବା।
ଦୁଇଟା ବରା ଗୋଟେ, ସିଙ୍ଗଡ଼ା ଗୋଟେ। ନା, ଗୋଟେ ଗୋଟେ।
ସେ ପୁରୀ ବରା ଦେଇଦେବ। ମୋର ଚଟନି ଟିକେ ପକେଇଦେବ। ଗାଇସ୍, ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ପୁରୀ ବରା। ଆକ୍ଚୁଆଲି ଏଇଟା ଗୋଟେ ମିକ୍ସ ତରକାରୀଟେ, ମସ୍ତ ଲାଗେ। ଚଟନି ତା ଉପରେ ପଡ଼ିଛି, ତ ବିଟ୍ ଲୁଣ ମୁଁ ଟିକେ ପକାଇଦେଲି ହାଲକା। ତ ଚାଲ ଟେଷ୍ଟ କରିବା। ଆଉ ସୋ ଗାଇସ୍, ଫାଇନାଲି ଖିଆପିଆ ସରିଗଲା। ଆକ୍ଚୁଆଲି ଏପଟେ ଦେଖିପାରୁଥିବେ, ଏପଟେ ଆମର ସମ୍ ଅଲ୍ଟିମେଟ୍ ସମ୍ ସବୁ ପଡ଼ିବ। ଆଉ ଏପଟେ ଗଲେ ଆପଣଙ୍କ ଛତାବର ପଡ଼ିବ। ମାନେ ଆପଣ ସମରୁ ଛତାବର ଆମର ମେନ୍ ରୋଡ଼ଟା ଯେଉଁଟା, ମେନ୍ ରୋଡ଼ର ଲେଫ୍ଟ ସାଇଡ଼୍ରେ ପଡ଼ିବ ବ୍ରହ୍ମପୁର ଆଡ୍ଡା। ସବୁବେଳେ ଭିଡ଼ ରୁହେ, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ମୁଁ ଖାଇଲି ଦହିବରା ଟିକେ, ଦହିବରା ଗୋଟେ ଖାଇଲି। ଆଗେ ବରା ପୁରୀ ଖାଇଲି, ବରା ପୁରୀ ମସ୍ତ ଲାଗିଲା ପୁରା। ତାପରେ ଏବେ ଖାଇଲି ଦହିବରା, ଦହିବରାଟା ବି ଥିଲା ମସ୍ତ। ତ ଏବେ ଯିବା ହେଉଛି ଦାଢ଼ି ବାଗିଆ, ଆଉ ତାପରେ କ୍ଲାସ୍ ଯିବା। ଆଉ ତ ଚାଲ, ଗାଡ଼ି ଏଇଠି ସବୁ ପାର୍କ ହୁଏ, ପୁରା ଭିଡ଼ ଲାଗିଯାଏ। ତ let's go. So guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଏବେ ଟାଇମ୍, ପ୍ରପର୍ ଟାଇମ୍ କହିବା ପାଇଁ ଗଲେ 10ଟା 11 ହେଇଯାଇଛି। ଆଉ ଏବେ ଆକ୍ଚୁଆଲି ଯିବା ଫ୍ରେଶ୍ ଫ୍ରେଶ୍ ହେବା। ଗାଧେଇ ନଥିଲି ମୁଁ, ଆଉ ଯେହେତୁ ଚୁଟି ଫୁଟି ପଡ଼ିଲା, ଏମିତି କିଛି ଦାଢ଼ି ଟିକେ ବାଗେଇଦେଲି ଆଉ ରାଉଣ୍ଡଟା ଏଇଟା ପକେଇଦେଲି। ତ ଆଜି ଚୁଟି ଫୁଟି ବେଶୀ କାଟିବାର ନାହିଁ। ଆକ୍ଚୁଆଲି ଥଣ୍ଡା ଯେହେତୁ ହେଇଯାଇଛି, ତ ଚୁଟି ଯଦି ଏବେ କାଟିବି ତ ପୁଣି ମୁଣ୍ଡ ଧୋଇବା ପାଇଁ ପଡ଼ିବ, ସେ ପାଇଁ କାଟିଲିନି। ତ ଚାଲ, ଦେହ ଟିକେ ଆଜି ଭଲ ଲାଗୁଛି କାଲି ଅପେକ୍ଷା। ଆଉ ଏବେ ଯିବା ଗାଧେଇବା, ଫ୍ରେଶ୍ ହେବା, ତାପରେ କ୍ଲାସ୍ ଯିବା। ତ ତାପରେ ପଚାରିବା ସମସ୍ତଙ୍କୁ କିଏ କେବେ ଯିବେ, କ'ଣ କରିବେ, କ'ଣ ନାହିଁ। ଆଉ ଆଜି ସନ୍ଧ୍ୟାବେଳେ ମୋ ଟ୍ରେନ୍ ଅଛି, ଟ୍ରେନ୍ରେ ଘରକୁ ଯିବି। ଯେହେତୁ କଳ୍ପତରୁ ନାହିଁ, ରୁମ୍ଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଦେଖିପାରୁଥିବେ। ତା ବେଡ଼୍ ସେଇଟା ପୁରା ଫାଙ୍କା ଅଛି ଆଉ ରୁମ୍ଟା ଫାଙ୍କା ଫାଙ୍କା ଲାଗୁଛି। ତ ଚାଲ ଗାଧେଇ ପକେଇ ଫ୍ରେଶ୍ ହେଇଯିବା। ସୋ ଗାଇସ୍, ଏବେ କ୍ଲାସ୍ ପାଇଁ ରେଡ଼ି ହେଇଛି ଆଉ ଜଲ୍ଦି ଜଲ୍ଦି ଯିବା ଆଉ କ୍ଲାସ୍ ଆଟେଣ୍ଡ କରିବା। ତ ଆଜି ଆକ୍ଚୁଆଲି କ୍ଲାସ୍ ହେବ କି ନାହିଁ ଜଣା ନାହିଁ, ବଟ୍ ଯିବା ପାଇଁ ହିଁ ପଡ଼ିବ। ଆଉ ଆକ୍ଚୁଆଲି କ'ଣ ଅଛି, ଏବେ ଥେସିସ୍ କାମ ଚାଲିଛି ଆମ ଭାଇ ଆଉ ଭଉଣୀମାନଙ୍କର, ଯେଉଁମାନେ ଆମର ସିନିୟର୍ସମାନଙ୍କର ଥେସିସ୍ କାମ ଚାଲିଛି। ତ ସେ ପାଇଁ ମେ ବି ହେଇପାରେ ବା ମେ ବି ନ ହେଇପାରେ, ଜଣା ନାହିଁ। ଭାଇ, କ୍ଲାସ୍ ଗଲେ ଜଣାପଡ଼ିବ। ସମସ୍ତେ ଅଲରେଡ଼ି କ୍ଲାସ୍ରେ ଅଛନ୍ତି। ତ ଚାଲ ଯିବା ଆଉ ଦେଖିବା କ'ଣ ମଜାମସ୍ତି ହେଉଛି। ଆଉ ସୋ ଗାଇସ୍, ଆଜି ପିଲାଙ୍କର ଓରିଏଣ୍ଟେସନ୍ ଅଛି, ତ ସେଇ ପାଇଁ ଏଠି ମେ ବି ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି ଲାଗିଛି ବୋର୍ଡ଼, ଓରିଏଣ୍ଟେସନ୍ ଅଛି। ସୋ ଗାଇସ୍, ଫାଇନାଲି ଆସିକି କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛି। ଆଉ ଏବେ ସୋ ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ସେଇ ପାଇଁ ତ କହୁନି ନା, ତ ମୁଁ କହୁନି ସେ ପାଇଁ। ଆଉ ଅଭିଷା ଆଜି ଯାଉଛ ବୋଧେ, ଠିକ୍ ଅଛି। ଦେବ ତ ଡେଲି, ଦେବ ଡେଲି ଯାଉଛି, ଡେଲି ଆସୁଛି। ଆଉ ଆମର କିରଣ ଦେବୀ ସେଇଠି ରହିବ, ଝାଡ଼ୁ ମାରିବ, ଝାଡ଼ୁ ମାରିବ। ସେ ଡିପାର୍ଟମେଣ୍ଟକୁ ବେଶୀ ଭଲ ପାଉଛି, ସେ ଯିବନି। ଆଉ ସେଇଟା କେବେ? 19?
19 ସକାଳେ।
ହେଲା, ଆଉ ଟିକେଟ୍ କରିଦେଇଛୁ।
ବନ୍ଦେ ଭାରତରେ।
ବନ୍ଦେ ଭାରତ ହେଲା ବ୍ଲଗ୍ଟା। ଠିକ୍ ଅଛି। ମ୍ୟାମ୍, କେବେ ଯାଉଛନ୍ତି ଘରକୁ? 21। ସୋ ଗାଇଜ୍, ଏବେ ଆମର କ୍ଲାସ୍ ସରିଯାଇଛି। ଏବେ ଓରିଏଣ୍ଟେସନ୍ ଆକ୍ଚୁଆଲି ଅଛି। ଆଜି ଯେତିକି ସବୁ ପିଲା ଜଏନ୍ କରିଛନ୍ତି, ସମସ୍ତଙ୍କର ଆଜି ଓରିଏଣ୍ଟେସନ୍ ଅଛି ସବୁ ପିଲାଙ୍କର। ତ ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ହେଇଛି, ଅଲଗା ଲେବୁଲ୍ ଭିଡ଼ ପୁରା। ଏଠି ଖିଆପିଆ ହେଉଛି ଆଜି। ମୁଁ ଏବେ ରୁମ୍ ଯାଉଛି, ଲଞ୍ଚଟେ ବାଡ଼େଇବି। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି ଦେଖିଲେ ତଳେ କେତେ ଭିଡ଼ ଲାଗିଛି ସେମାନଙ୍କର। ଆକ୍ଚୁଆଲି ସେମାନେ ଟୋକନ୍ ସିଷ୍ଟମ୍ ହେଇଛି, ସେମାନେ ଫାର୍ଷ୍ଟ ଇୟର୍ ଜଏନ୍ କରିଛନ୍ତି। ସେଟା ଆକ୍ଚୁଆଲି ଭେଟେନାରୀ ପିଲା ବି ହେଇଥାଇ ପାରନ୍ତି, ପିଜି ଫାର୍ଷ୍ଟ ଇୟର୍ ହେଇଥାଇ ପାରନ୍ତି, ୟୁଜି ଫାର୍ଷ୍ଟ ଇୟର୍। ତାଙ୍କର ଆଜି ଓରିଏଣ୍ଟେସନ୍ ଥିଲା, ତ ସମସ୍ତଙ୍କୁ ମିଶିକି ଗୋଟିଏ ଓରିଏଣ୍ଟେସନ୍ ହେଉଛି। ବାକି ଆମ ଟାଇମ୍ରେ ସେମିତି ହେଇନଥିଲା, ଡିଫରେଣ୍ଟ ଟାଇପ୍ର ହେଇଥିଲା, ମାନେ ଅଲଗା ଅଲଗା ହେଇଥିଲା। ତ ତାଙ୍କର ଆଜି ଥିଲା ଗ୍ରାଣ୍ଡ ଓରିଏଣ୍ଟେସନ୍ କହିବା ପାଇଁ ଗଲେ। ତ ଚାଲିଛି ଭଲ ଖିଆପିଆ, ଆମକୁ ତ ସେଠି ଆଲାଉ ନାହିଁ। ତ ଆମର ଆସିକି ପହଞ୍ଚି ଯାଇଛି ଆଜିର ଖାଇବା। ଏମିତି କିଛି ଅଛି, ଭାତ ଡାଲି ପକାଇ ଦେଇଛି, ଅଣ୍ଡା କରିର ଯେଉଁ କରିଟାର ଯେଉଁ ଝୋଳଟା, ଅଣ୍ଡା କରିର ଝୋଳଟା ସେଇଟା ଟିକେ ପକାଇ ଦେଇଛି। ଆକ୍ଚୁଆଲି ଅଣ୍ଡା ଖାଇଲିନି, ଆଉ ସେଇଥିପାଇଁ ତାର ଅପସନ୍ରେ ଥିଲା କି ଭେଜ୍ର ଅପସନ୍ରେ ଥିଲା କି ପନିର ଆଉ ମଟର କରି, ଏଇଟା ନେଇ ଆସିଲି। ତାପରେ ଏଇଟା ହେଲା ଚିପ୍ସ, ସାଲାଡ଼। ଆଉ ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇ ଦେବା।
ଆକ୍ଚୁଆଲି ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେବାର ଅଛି। ତାପରେ ରୁମ୍ଟା ଠିକ୍ଠାକ୍ କରିକି ସୁଇପରକୁ ଡାକିବି, ଝାଡ଼ୁ କରିଦେବେ। ଆଜି ଝାଡ଼ୁ ହେଇନାହିଁ, ସେ ଆସିବେ, ଝାଡ଼ୁ କରିଦେବେ, କ୍ଲିନ୍ କରିଦେବେ। ଆଉ ସେ ଆକ୍ଚୁଆଲି ବହୁତ ଦିନ ହେଲା ସୁଇପର ଆମର ପୂଜା ଆସୁଛି ଯେହେତୁ ପୂଜା ଖର୍ଚ୍ଚ ମାଗୁଛନ୍ତି, ତ ତାଙ୍କୁ ଆଜି ପୂଜା ଖର୍ଚ୍ଚ ଦେବି। ଆଉ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ, ମୋ ପାଖରେ ପୁରା ଏଠି ପିରାମିଡ଼ ହେଇକି ଅଛି, ଫ୍ରୁଟିର ପିରାମିଡ଼। ତ ପିରାମିଡ଼ରୁ ମୁଁ ଭାବୁଛି ତାଙ୍କୁ ଗୋଟେ କି ଦୁଇଟା ଦେଇଦେବି। ତ ଆଉ ଯେତିକି ରେଷ୍ଟ ରହିଲା, ପିରାମିଡ଼ରେ ଯେତିକି ରହିଲା, ସେଇଟା ମୁଁ ଘରକୁ ନେଇକି ଯିବି ଭାବିଛି। ବହୁତ ଦିନ ହେଲା ଫ୍ରୁଟି ଆମକୁ ମିଳେ ସପ୍ତାହକୁ ଥରେ, ସପ୍ତାହକୁ ଗୋଟେ କି ଦୁଇଟା, ଗୋଟେ ମିଳେ ବୋଧେ। ତ ମୁଁ ଖାଇ ନାହିଁ, ଏମିତିରେ ଭଲ ଲାଗେନି, ମାନେ କେତେବେଳେ କେତେବେଳେ ପିଏ, ନହେଲେ ନାହିଁ। ତ ସେଇଟା ସବୁ ଥିଲା, ତାକୁ ନେଇକି ପଳେଇବି ଘରକୁ। ତ ଚାଲ, ଜଲ୍ଦି ଜଲ୍ଦି ଖାଇବାଟା ସାରିଦେବା, ତାପରେ ଦେଖିବା କ'ଣ କରିବା।
A few moments later.
ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି 3:45 ହେଇଯାଇଛି। ଆଉ ମୋ ଟ୍ରେନ୍ ଆକ୍ଚୁଆଲି ସେଇ 5:25 30ରେ ଲଗେଇଦେବ। ଆଉ ଯଦି ଲେଟ୍ ହେଲା ତ ସେଇଟା ଅନଏକ୍ସପେକ୍ଟେଡ଼, ସେଇଟା କିଛି କହିହେବନି। ଆଉ ଯଦି ପରଫେକ୍ଟ ଟାଇମ୍ରେ ପହଞ୍ଚିଲା, ସେଇଟା ହେଲା 4ଟା 5:25। ମୁଁ ଏବେ ବୁକ୍ କରିବି, ଅଟୋ ବୁକ୍ କରିବି, ତାପରେ ପଳେଇଯିବି। ଲଗେଜ୍ ଯଦି ଲଗେଜ୍ ଆକ୍ଚୁଆଲି ଦୁଇଟା ବ୍ୟାଗ୍ ଅଛି, ଏଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ଏଇଟା ଗୋଟେ ବ୍ୟାଗ୍ ଅଛି। ସୋ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା। ପୁଣି ରୁମ୍ ଫାଙ୍କା ହେଇଗଲା, ପୁଣି ଦେଖା ହେବ 10 ଦିନ ପରେ। Let's go. So guys, finally ବାହାରକୁ ପଳେଇ ଆସିଛି, ଏବେ ଗେଟ୍ ପାଖକୁ ଯିବା ପାଇଁ ପଡ଼ିବ। ତ ଚାଲ ଯିବା। ସୋ ଗାଇଜ୍, ଆକ୍ଚୁଆଲି ଫାଇନାଲି ଆସି ପହଞ୍ଚି ଯାଇଛି ବସ୍ ଷ୍ଟପ୍ରେ। ଆକ୍ଚୁଆଲି ସତ୍ସଙ୍ଗ ବିହାରରେ ଆସି ବସିଛି। ଆଜି ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ମାନେ କହିଲେ ନ ସରେ କହିବା ପାଇଁ ଗଲେ। ଆକ୍ଚୁଆଲି ମୋ ଟ୍ରେନ୍ ଥିଲା ହେଉଛି 5:30ରେ, ବଟ୍ କିଛି ଉବର, ଓଲା କିଛି ବୁକ୍ ହେଲାନି। ବହୁତ ପ୍ରୋବ୍ଲେମ୍ ହେଲା। ଦେଢ଼ ଘଣ୍ଟା ଧରି ମୁଁ ଏଠି ସାମ୍ନା ଗେଟ୍ ସାମ୍ନାରେ ଠିଆ ହେଲି, କିଛି ବୁକ୍ ହିଁ ହେଲାନି। ବୁକ୍ ହେଲେ ବି ଯେଉଁମାନେ ଆସୁଥିଲେ କ୍ୟାନସେଲ୍ ହିଁ କରିଦେଉଥିଲେ। ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ଲାଷ୍ଟରେ ଡିସାଇଡ଼୍ କଲି ବସ୍ରେ ଯିବି, କାହିଁକିନା ଟ୍ରେନ୍ ମାନେ ଟାଇମ୍କୁ ପହଞ୍ଚି ହିଁ ପାରିଲିନି ଯାଇକି। ତ ଏବେ ଆକ୍ଚୁଆଲି ବସିଛି, କିଛି ଖିଆପିଆ କରିନି, ବହୁତ ଜୋରେ ଭୋକ ବି ଲାଗିଲାଣି। ପାଖକୁ କ'ଣ ଟିକେ ଯିବି, ଖିଆପିଆ କ'ଣ ଟିକେ କରିବି, ନହେଲେ କ'ଣ ଟାଇମ୍ ଅନଲାଇନ୍ ଅର୍ଡ଼ର କରି ଖାଇବି। ତାପରେ ଆକ୍ଚୁଆଲି ମୋର ବସ୍ ଅଛି 8:30ରେ, ମୋତେ ଏବେ ଆହୁରି 2.5 ଘଣ୍ଟା ବସିବା ପାଇଁ ପଡ଼ିବ। ତ I Hope ଠିକ୍ ସେ ଯାଇ ଘରେ ପହଞ୍ଚିଯାଏ। 3ଟା ପାଖାପାଖି ହେଇଯିବ ଯାଇକି ମୋର ବସ୍ ଷ୍ଟପ୍, ମାନେ ଘର ପାଖାପାଖି ପହଞ୍ଚିଲା ବେଳକୁ ସେଇ 4ଟା ପାଖାପାଖି ହେଇଯିବ। ତ ଦେଖାଯାଉ କ'ଣ ହେଉଛି, ଘରେ ଆରାମସେ ପହଞ୍ଚିଯାଏ। ସମସ୍ତେ ଟେନସନ୍ରେ ଅଛନ୍ତି, ମୁଁ ତ ବହୁତ ଟେନସନ୍ରେ ଥିଲି। ଆଉ ଯାଉ ଟିକେଟ୍ଟା ବି ହେଇଗଲା। ଏବେ ଦୁର୍ଗା ପୂଜା ମାହୋଲ ନା, ଟିକେଟ୍ ବି ମିଳୁନି, ବହୁତ ପ୍ରୋବ୍ଲେମ୍ ହେଲା। 28 ନମ୍ବର ସିଟ୍ ମିଳିଛି। ତ ଚାଲ କ'ଣ ଟିକେ ଖିଆପିଆ କରିବା। ଏଇଠିକି ଆସିଛି ଖାଇବା ପାଇଁ, ଦେଖିପାରୁଥିବେ। ଏଠି ମୁଁ ଅର୍ଡ଼ର କରିଛି ବଡ଼ା ପାव ଗୋଟେ, ଆଉ ଗୋଟେ ଆମର ଆଲୁ କା ପରାଠା। ତ ଦେଖାଯାଉ, ନୂଆ ଖୋଲିଛି ଏଇଟା କହିବା ପାଇଁ ଗଲେ। ଇଏ ଆସିଯାଇଛି ବଡ଼ା ପାव, ଟେଷ୍ଟ କରିକି କହିବା, ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଫାଷ୍ଟ ଏକ୍ସପିରିଏନ୍ସ। ଚାଲ। ତ ଗାଇଜ୍, ଆସିଯାଇଛି ଏବେ ଆଳୁ ପରଟା, ଚାଲ ଟେଷ୍ଟ କରି ଦେଖିବା। ସୋ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଘରେ ପହଞ୍ଚିଲି ସେଇ ପାଖାପାଖି 3ଟା 3:30 ହେଇଯାଇଥିଲା। ତ ଆଉ କିଛି ଭ୍ଲଗ୍ ସୁଟ୍ କଲିନି, ତ ନିଦ ବି କମ୍ପ୍ଲିଟ୍ ହେଇନି, ଆହୁରି ଶୋଇବାର ବାକି ଅଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା ହେଲା କି କାଲି ମୁଁ ଟ୍ରେନ୍ ଟାଇମ୍ ହେଇଯାଇଥିଲା ମୋର, 5:30ରେ ଟ୍ରେନ୍ ଥିଲା ସନ୍ଧ୍ୟାରେ। ବଟ୍ କ'ଣ ହେଲା ନା, ମୁଁ ଓଲା, ଉବର, ରାପିଡ଼ୋ ସବୁ ଟ୍ରାଏ କଲି, କେଉଁଥିରେ ହିଁ ମୋର ମାନେ କିଛି ବାଇକ୍ କି କାର୍ କିଛି ବି ବୁକ୍ ହେଲାନି। ଯଦି ବୁକ୍ ହେଲା, କ୍ୟାନସେଲ୍ ହେଇଯାଉଥିଲା। ତ ସେଇ ପାଇଁ ରେଲୱେ ଷ୍ଟେସନ୍ ଯାଇକି ପହଞ୍ଚି ହିଁ ପାରିଲିନି। ତ ଟ୍ରେନ୍ଟା ମୋର ଫେଲ୍ ହେଇଗଲି, ଯେଉଁଟାକି ବହୁତ ଅସୁବିଧାରେ ପଡ଼ିଗଲି। କ'ଣ କରିବି କ'ଣ ନାହିଁ ଭାବିଲି, କାହିଁକିନା ରିଜର୍ଭେସନ୍ ଅଲରେଡ଼ି କରିଦେଇଥିଲି। ତ ଯାହା ବି ହଉ, ତାପରେ ପୁଣି ବହୁତ ଲେଟ୍ରେ 7ଟା ପାଖାପାଖିରେ ମୋତେ ପୁଣି 6ଟା ପରେ ପରେ ମୋତେ ପୁଣି ବାଇକ୍ ଗୋଟେ ବୁକ୍ କଲି। ତାପରେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ବସ୍ ଷ୍ଟାଣ୍ଡରେ ତାପରେ ବସ୍ରେ ଆସିଲି। ତାପରେ ଆପଣ ଦେଖିଲେ କେମିତି କ'ଣ ଥିଲା। ତାପରେ ବହୁତ ବେଶୀ ସୁଟ୍ ହିଁ କରୁନାହିଁ, କାହିଁକିନା ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ଇରିଟେଟ୍ ବି ଲାଗୁଥିଲା। ତ ଏମିତି କିଛି ଥିଲା ଜର୍ଣ୍ଣିଟା। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ତ ଚାଲ, ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେଉଁଟାକି ଦୁର୍ଗା ପୂଜା ବ୍ଲଗ୍ ଆସିବା ପାଇଁ ଯାଉଛି। ତ ଏବେ ତ ଫ୍ରେଶ୍ ଲାଗୁନଥିବି। ବାସ୍, ଆଜି ପାଇଁ ଏତିକି ରଖୁଛି। ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ।